ଖୋର୍ଦ୍ଧା ବାଲୁଗାଁର ଗଙ୍ଗନଗରରେ ଘଟିଥିବା ଛାତ୍ରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଭାଉଜ ହିଁ ହତ୍ୟାକାରୀ ବୋଲି ନିଜେ ପୋଲିସ ଆଗରେ ସ୍ୱୀକାର କରିଛି। ପାରିବାରିକ ଝଗଡ଼ାର ପ୍ରତିଶୋଧ ନେବାକୁ ଏପରି ହତ୍ୟାକାଣ୍ଡ ଭିଆଇ ଏହାକୁ ପ୍ରେମର ରଙ୍ଗ ଦେଇଥିଲା ଭାଉଜ। ଏପରିକି ଜଣେ ଯୁବକଙ୍କ ନାଁରେ ଛାତ୍ରୀଙ୍କର ମା ଅଭିଯୋଗ ବି କରିଥିଲେ। ତେବେ ଆଜି ପ୍ରକୃତ ରହସ୍ୟ ଉପରୁ ପରଦା ହଟେଇଛି। ଭାଉଜ ସାଜିଲା ହତ୍ୟାକାରୀ। ପାରିବାରିକ ଝଗଡ଼ାରୁ ନଣନ୍ଦକୁ ହତ୍ୟା। ଅନ୍ଧାରରେ ଛୁରୀରେ କାଟିଲା ଗଳା। ଖୋର୍ଦ୍ଧା ବାଲୁଗାଁର ଗଙ୍ଗନଗରରେ ଘଟିଥିବା ଛାତ୍ରୀ ହତ୍ୟାକାଣ୍ଡର ପର୍ଦ୍ଦାଫାଶ ହୋଇଛି। ଛାତ୍ରୀ ଶିବାନୀ ବେହେରାଙ୍କୁ ତାଙ୍କର ଭାଉଜ କାବେରୀ ହିଁ ହତ୍ୟା କରିଛନ୍ତି ବୋଲି ଆଜି ପୋଲିସ ଆଗରେ ସ୍ୱୀକାର କରିଛନ୍ତି। ମୃତ ଛାତ୍ରୀ ଶିବାନୀ ଓ ତାଙ୍କର ମା କାବେରୀଙ୍କୁ ବିଭିନ୍ନ ସମୟରେ ହଇରାଣ କରୁଥିଲେ। ଏହାର ପ୍ରତିଶୋଧ ନେବାକୁ ଅନ୍ଧାରର ସୁଯୋଗ ନେଇ ନଣନ୍ଦକୁ ଛୁରୀରେ ଗଳା କାଟି ହତ୍ୟା କରିଥିଲେ। ତେବେ ଧରାପଡ଼ିବା ଭୟରେ ଏହାକୁ ପ୍ରେମର ରଙ୍ଗ ଦେଇଥିଲେ ବୋଲି ସ୍ପଷ୍ଟ କରିଛନ୍ତି ଏସ୍ପି।
ନଣନ୍ଦ ଯିଏ ମରିଛି ଶିବାନୀ, ସବୁବେଳେ ତାକୁ କହେ, ତୁ ତ ଆମ ଘରକୁ ଆସିଛୁ, ବାହା ହେଇକି ଆସିନୁ ଘରେ ଚାକର ରାଣୀ କାମ କରିବା ପାଇଁ, ଆଉ ତୁ ଆମର କିଛି ଆଣିନୁ, ଯୌତୁକ ଏବଂ ଯୌତୁକ କିମ୍ବା କୌଣସି ସୁନାଗହଣା ଆଣିନୁ, ତୁ ଟିଭି ଦେଖିପାରିବୁ ନାହିଁ। ଏହି ସମୟରେ ସେ ଅତ୍ୟଧିକ ରାଗି ଯାଇକି, ଘରେ କେହି ନଥିଲା ସେତେବେଳେ, କେହି ନଥିଲେ, ପାଖରେ ପଡ଼ିଥିବା ଗୋଟେ ଛୁରୀରେ ତା ବେକକୁ କାଟିଦେଲେ।
ଯୌତୁକ ନେଇ ସବୁବେଳେ କାବେରୀଙ୍କୁ ଶାଶୁ ଓ ନଣନ୍ଦ ନିର୍ଯାତନା ଦେଉଥିଲେ। ଏଥିରେ ଅତିଷ୍ଠ କାବେରୀ ପ୍ରତିଶୋଧ ପାଇଁ ସୁଯୋଗ ଅପେକ୍ଷାରେ ଥିଲା। ଗତକାଲି କାବେରୀଙ୍କୁ ଟିଭି ଦେଖିବାକୁ ମନା କରିଥିଲେ ଶିବାନୀ। ଏହାପରେ ସେ ଭୀଷଣ ରାଗି ଯାଇଥିଲେ। କରେଣ୍ଟ ଯିବା ମାତ୍ରେ ଛୁରୀରେ ଶିବାନୀଙ୍କ ତଣ୍ଟି କାଟି ଦେଇଥିଲେ। ଏହାପରେ ଅନ୍ଧାରରେ କେହି ଅଜଣା ଯୁବକ ପଶି ଏପରି କାଣ୍ଡ କରିଥିବା ସଫେଇ ଦେଇଥିଲେ। ଏହାପରେ ଜଣେ ସନ୍ଦିଗ୍ଧ ଯୁବକଙ୍କ ନାଁରେ ଏତଲା ଦେଇଥିଲେ ପରିବାର ଲୋକେ। ତେବେ ଘଟଣାର ତଦନ୍ତ ପରେ ପ୍ରକୃତ ସତ୍ୟ ପଦାକୁ ଆସିଥିଲା।
ଏଇ ଯେଉଁ ଅନ୍ୟାୟ ହେଉଛି, ମାନେ ଦିନକୁ ଦିନ ବଢ଼ି ଚାଲିଛି, ୟାର କିଛି ଗୋଟେ ମାନେ ଏମିତି ଦୃଢ଼ ପ୍ରତିଷ୍ଠା ନିଅନ୍ତୁ। କ'ଣ ତାର ସଜା ଦେବେ ନ ଦେବେ ଆମେ ଚାହୁଁନୁ, ଖାଲି ଆମ ଆଗରେ ଆଣିକି ହାଜର କରିଦିଅନ୍ତୁ, ତାକୁ ଆମେ ହିଁ ଶାସ୍ତି ଦଣ୍ଡ ଏଇଠି ଦେଇଦେବୁ।
ଆମ ଭିତରେ, ଆମ ସମାଜ ଭିତରେ ଯଦି ଏମିତି ଅଘଟଣ ସବୁବେଳେ ଘଟିଯିବ ତ ନାରୀମାନେ କେତେବେଳେ ସୁରକ୍ଷିତ ନାହିଁ। ମୁଁ ଏସ୍ପି ସାର୍ଙ୍କୁ ଅନୁରୋଧ କରୁଛି, 24 ଘଣ୍ଟା ଭିତରେ ସେ ଲୋକକୁ ଧରାଯାଉ, ତାର ଉଚିତ ଦଣ୍ଡ ସେ ପାଉ।
ବାଲୁଗାଁ କଲେଜର ଛାତ୍ରୀ ଥିଲେ ଶିବାନୀ। ଗତକାଲି ହତ୍ୟାକାଣ୍ଡ ପରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ତାଙ୍କୁ ପ୍ରଥମେ ବାଲୁଗାଁ ଏବଂ ପରେ ବ୍ରହ୍ମପୁର ମେଡିକାଲ ନିଆଯାଇଥିଲା। ତେବେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ବାଲୁଗାଁରୁ ବୈକୁଣ୍ଠନାଥ ପ୍ରଧାନଙ୍କ ରିପୋର୍ଟ, MBC news.